ରଜନୀଗନ୍ଧାର ଫୁଲର ବାସ୍ନାରେ ଅବିନାଶ ଦାସ ମହାପାତ୍ରର ବାସଭବନଟା ଯେମିତି ମହକି ଯାଉ। ମୋ ପୁଅ ବିବେକ ଆଉ ରୂପକ ବାହା ହେଇ ଆସୁଛନ୍ତି। ବଡ଼ ପୁଅ ଇଞ୍ଜିନିୟର, ସାନ ପୁଅ ଡକ୍ଟର। ସେ ଦୁହିଁଙ୍କର ବୟସର ବ୍ୟବଧାନ ବହୁତ କମ୍। ବିବେକ ଜନ୍ମର 1 ଘଣ୍ଟା ପରେ ରୂପକର ଜନ୍ମ। ଏ ଦୁହିଁଙ୍କୁ ତା ମା ଜନ୍ମ ଦେଇ ଆର ପାରିକୁ ଚାଲି ଯାଇଛି। ସେଇ ଦିନଠାରୁ ସତେ ଯେମିତି ମୋର ହାର୍ଟ ହେଇଯାଇଛନ୍ତି, ଯେମିତିକି ମୋ ସାଙ୍ଗ, ବନ୍ଧୁ, ପୁଅ ସବୁ କିଛି। ଆଜି ସେମାନେ ନିଜ ନିଜ ପସନ୍ଦରେ ବହୁ ସିଲେକ୍ସନ କରି ମୋତେ ଦାୟିତ୍ୱ ମୁକ୍ତ କରିଦେଇଛନ୍ତି। ଆରେ, ମୁଁ ଏମିତି ଗପି ଚାଲିଛି କଣ? ସେମାନେ ତ ଆସିବାର ସମୟ ହେଇଗଲାଣି। ରଘୁ, ରଘୁ!
ବାବୁ, ମତେ ଡାକିଲେ ବାବୁ?
ଆରେ, ସେମାନେ ଆସିବାର ସମୟ ହେଇଗଲାଣି। ଗାଁ କୁଳ ବୋହୂମାନଙ୍କୁ କହି ବନ୍ଦାପନର ବନ୍ଦୋବସ୍ତ କର।
ବାବୁ, ସେ କାମ କିଛି ବାକି ନାହିଁ ବାବୁ। ସାନ ବାବୁ, ବଡ ବାବୁ ଆସିଲେ ବନ୍ଦାପନା କରି ଘରକୁ ନେଇ ଆସିବା।
ଆଜି ବଡ ଖୁସିର ଦିନରେ ରଘୁ।
ବାବୁ।
ଏକା ବେଳକେ ଦି ଦିଟା ବୋହୂ ମୋ ଘରେ ପାଦ ଦଉଛନ୍ତି।
ବାବୁ।
ଆଜିଠୁ ହସ ଖୁସିରେ ଘର ପୁରି ଉଠିବ।
ବାବୁ, ଏଇ ବୋହୂମାନଙ୍କ ପାଇଁ ଖୁସିରେ ଆପଣ ମତେ ଯେମିତି ଭୁଲି ନ ଯାଆନ୍ତି ବାବୁ।
ଆରେ ତୁ ପରା ଏ ଘରର ଗୋଟାଏ ଅଙ୍ଗ।
ବାବୁ, ବାବୁ।
ତୋତେ କେମିତି ଭୁଲିଯିବି?
ବାବୁ।
ବିବେକ ଆଉ ରୂପକର ମା ମରିଗଲା ପରେ ତୁ ସେମାନଙ୍କୁ କୋଳକୁ ନେଇଛୁ, ସେମାନଙ୍କ ପାଟିରେ ପପୁ ବୋତଲ ଦେଇ ତୁ ବଡ କରିଛୁ।
ବାବୁ।
ହେଲେ ଗୋଟାଏ କଣ୍ଡିସନରେ ଘରେ ରହିବୁ।
କଣ୍ଡିସନ? କି କଣ୍ଡିସନ ବାବୁ?
ଆଜିଠାରୁ ଏ ଘରେ ବସି ବୋହୂମାନଙ୍କୁ ହୁକୁମ ଦେବୁ, ହୁକୁମ।
ଡାଡି, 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 ଏଇ ସାନ ବାବୁ, ସବୁ ଡିଷ୍ଟର୍ବ ଡାଡି, ସବୁ ଡିଷ୍ଟର୍ବ ହେଇଗଲା। Please, please daddy, please help me.
ଆରେ ରୂପକ, ତୋର କଣ ହେଇଛି? ତୁ ଏତେ ବ୍ୟସ୍ତ ଜଣା ପଡୁଛୁ।
ତାଙ୍କ ଷ୍ଟେସନ ଓହ୍ଲେଇ ମୁଁ ସପିଂ କରି ଯାଇଥିଲି, ହଠାତ୍ ଟ୍ରେନଟା ଛାଡ଼ିଦେଲା। ପଛ ଷ୍ଟେସନ ଦେଖେ ତ
ଆରେ ନାହିଁ ମାନେ?
ଆପଣଙ୍କ ବୋହୂ ନାହିଁ।
ନାହିଁ ମାନେ?
ଭୁବନେଶ୍ୱର ତର ତାଙ୍କ ପାଇଁ ନୂଆ ସପିଂ କରିବା ଦୂର କଥା, ସେ କୌଣସି ସବୁ ଦେଖି ନାହାନ୍ତି। ତାହେଲେ ସାନ ବାବୁ, ବୋହୂ ବଡ ବୋହୂ ମା ଗଲେ କୁଆଡେ? ସେଇ କଥା ଭାବୁଛି ରଘୁ କାକା, ଚାରିଆଡେ ଖୋଜିଲେ ହେଲେ ପାଇଲୁନି।
ଆରେ ତୁ ପୋଲିସକୁ ଇନଫର୍ମେସନ କରିଛୁ?
କିଛି ଲାଭ ହେଲାନି ଡାଡି, କିଛି ଲାଭ ହେଲାନି। ଶେଷରେ ଆପଣଙ୍କ ସାହାଯ୍ୟ ପାଇ ଚାଲି ଆସିଲି। ପ୍ଲିଜ ଡାଡି, ପ୍ଲିଜ, ମୋ ରାଗିଣୀ ମୋ ଠାରୁ ମତେ ଫେରେଇ ଦିଅନ୍ତୁ, ମୋ ରାଗିଣୀ ମତେ ଫେରେଇ ଦିଅନ୍ତୁ। ତା ନହେଲେ ପାଗଳ ହେଇଯିବି ଡାଡି, ମୁଁ ପାଗଳ ହେଇଯିବି, ମୁଁ ପାଗଳ। ଓହୋ ସାନ ବାବୁ, ଆପଣ ଏମିତି ବ୍ୟସ୍ତ ହେଲେ ବାବୁଙ୍କ ଅବସ୍ଥା କଣ ହବ କହିଲ?
ଏ ରଘୁ, ଏସବୁ କଣ ହେଇଯାଉଛି ରେ?
ବାବୁ,
ମୁଁ କିଛି ବୁଝିପାରୁନି।
ବାବୁ,
ଚାଲ ରୂପକ, ଆମେ ଟିଭି, ରେଡିଓ, ପେପରରେ ଆଡଭର୍ଟାଇଜ ଦେବା। ଯଦି କୌଣସି ସହୃଦୟ ବ୍ୟକ୍ତି ଆମ ସନ୍ଧାନ ପାଇ ଆମ ଆଡ୍ରେସରେ ଜଣେଇବେ।
କିନ୍ତୁ ରାଗିଣୀର ଫଟୋ ମୋ ପାଖରେ ନାହିଁ।
Oh my God! What shall I do? Vivek! ଆରେ ବିବେକ, ତୋର କଣ ହେଇଛି? ତୋ ଦେହରେ ତାର କ୍ଷତ?
ଡାଡି, ବାହାଘର ସାରି ମୁଁ ଫେରୁଥିଲି, ହେଲେ ବ୍ରିଜ ପାଖରେ ହଠାତ୍ ବମିଂ ହେଲା ଆଉ ଆମେ ଦୁହେଁ ନଦୀକୁ ଛିଟିକି ପଡ଼ିଲୁ। ବହୁ କଷ୍ଟ କରି ମୁଁ କୂଳକୁ ଫେରିଲି, ହେଲେ ଆପଣଙ୍କର
ବୋହୂ, ମୋ ବୋହୂମାଙ୍କର କଣ ହେଇଛି?
ବଡ ବାବୁ, ବୋହୂମାକୁ କୋଉଠି ଛାଡି ଆସିଛ?
ବିବେକ, ତୁ କିଛି କହୁନୁ କାହିଁକି? ତ ମୋ ବୋହୂମାଙ୍କ ପାଇଁ ଅବିନାଶ ଦାସ ମହାପାତ୍ର ତାର ସମସ୍ତ ବ୍ୟାଙ୍କ ବାଲାନ୍ସ ଲଗେଇଦବ।
କିଛି ଲାଭ ହବନି ଡାଡ, କିଛି ଲାଭ ହବନି। ଆପଣଙ୍କର ବୋହୂ ନଈର ବଢିଲା ସୁଅରେ ଭାସି।
ତୁ ମିଛ କହୁଛୁ, ତୁ ମିଛ କହୁଛୁ। ଭଗବାନ ଏତେ ନିର୍ଦ୍ଦୟ ହେଇପାରିବେନି। ହସ ଖୁସିରେ ପୁରି ଉଠିଲା ଘରକୁ କେବେ ମଶାଣି ଭୂଇଁ କରିପାରିବେନି। ଏକା ବେଳେ ବ୍ୟାଙ୍କରେ ଦି ଦିଟା ବୋହୂ ମୋଠୁ ଛଡେଇ ନେଇପାରିବେନି। ନା ନା ନା।
ଆସିବେ, ହଁ, ନିଶ୍ଚୟ ଆସିବ ମୋ ବୋଉ, ହଁ, ନିଶ୍ଚୟ ଆସିବେ।
ଆରେ ଛନ୍ଦା।
ରାଗିଣୀ।
ଛନ୍ଦା, ରାଗିଣୀ।
ହଁ ଡାଡି, ଇଏ ଆପଣଙ୍କ ବଡ ବୋହୂ ଛନ୍ଦା।
ନାଇଁ ଡାଡି, ଭାଇ ମିଛ କହୁଛନ୍ତି, ଇଏ ମୋ ସ୍ତ୍ରୀ ରାଗିଣୀ।
ବଡ ବାବୁ, ମୋ ମନ କହୁଛି ଝିଅଟା କଥା କହିପାରୁନି।
ଆରେ, ଝିଅଟା ସିନା କଥା କହିପାରୁନି, କିଛି ଜାଣି ବି ପାରୁନି, ହେଲେ ଏମିତି ଏକ ଦୋସନ୍ଧି ଭିତରେ ସମସ୍ୟାର ସମାଧାନ ମୁଁ କେମିତି କରିବି?
ବାବୁ,
ମୁଁ କିଛି ବି ଜାଣିପାରୁନି।
ଛନ୍ଦା, ଦେଖ, ମତେ ଭଲ ଭାବରେ ଚିହ୍ନ, ମୁଁ ତମ ସ୍ୱାମୀ ବିବେକ।
ଡାଡି, ଆପଣ ବିଶ୍ୱାସ, ଡାଡି, ଆପଣ ବିଶ୍ୱାସ କରନ୍ତୁ, ଇଏ ମୋ ସ୍ତ୍ରୀ ହୁଏତ କୌଣସି ଶକ୍ ପାଇଁ ନିଜର କଥା କହିବା ଶକ୍ତି ହରାଇ ବସିଛି।
ହଁ ଛନ୍ଦା, ଦେଖ। ରୂପକ, ଡାଡି, ରୂପକ ମିଛ କହୁଛି। ଇଏ ମୋ ସ୍ତ୍ରୀ ଛନ୍ଦା ଆକ୍ସିଡେଣ୍ଟ ପରେ ନିଜର ମାନସିକ ଭାରସାମ୍ୟ ହରେଇ ବସିଛି ଡାଡି।
କାଇଁ ଡାଡି, ଇଏ ମୋ ସ୍ତ୍ରୀ ରାଗିଣୀ।
ନା, ଇଏ ମୋ ସ୍ତ୍ରୀ ଛନ୍ଦା।
ନା, ଇଏ ମୋ ସ୍ତ୍ରୀ ରାଗିଣୀ।
ନା, ଇଏ ମୋ ସ୍ତ୍ରୀ ଛନ୍ଦା।
Oh, stop it! Stop it, I say! ଗୋଟାଏ ଝିଅକୁ ନେଇ ଏମିତି ଅବାସ୍ତବତା ଯୁକ୍ତି କରିବା ଲଜ୍ଜାଜନକ ହେଇପାରେ। ଆଚ୍ଛା ମା, ତମେ କିଏ? ତମ ଘର କୋଉଠି?
ବାବୁ, ମୋ ମନ କହୁଛି ଝିଅଟା କଥା କହିପାରୁନି। ବାବୁ, ଏବେ କଣ ହବ ବାବୁ? ବିଚାର କରନ୍ତୁ, ଏବେ କଣ ହବ? ନହେଲେ ଘରଟା କୁରୁକ୍ଷେତ୍ର ପାଲଟି ଯିବ, ହସ ଖୁସି ସବୁ ଚାଲିଯିବ। ଆଉ ନୀରବ ରହିଲେ କାହିଁ ବାବୁ? ବିଚାର କରନ୍ତୁ, କଣ କରିବି?
ପିଲାଦିନର କଥା ସତ ହେଇଗଲାରେ ରଘୁ। ଦିନେ ପୁରୀ ରଥଯାତ୍ରାରୁ ବହୁ ସାଜିଥିବା କଣ୍ଢେଇଟିଏ ନେଇ ଆସିଥିଲି। କଣ୍ଢେଇଟିକୁ ଦି ଭାଇ ଭିତରେ ଝଗଡ଼ା ହେଲା। ବିବେକ କହିଲା, ଇଏ ମୋ କଣ୍ଢେଇ ରାଣୀ। ରୂପକ କହିଲା, ଇଏ ମୋ କଣ୍ଢେଇ ରାଣୀ। ଶେଷରେ ଝଗଡ଼ା ଏମିତି ହେଲା ଯେ ମୁଁ ବାଧ୍ୟ ହୋଇ କହିଥିଲି, ତମ ଦୁହିଁଙ୍କର ଏ କଣ୍ଢେଇ ରାଣୀ।
କଣ୍ଢେଇଟିକି ପାଇଁ ସେମାନେ ଖୁସି ହେଇଗଲେ, ଏମିତି କି ମିଛି ମିଛିକା ବାହାଘର ହୋଇଗଲା।
ତାମାନେ ଆପଣ ଯଦି ସେଦିନ କଣ୍ଢେଇଟାକୁ ନେଇ ମିଛି ମିଛିକା ବାହା ହୋଇଥିଲେ ବୋଲି ଆଜି ସତ ସନ୍ଧ୍ୟା କଣ୍ଢେଇଟାକୁ ନେଇ ଆମେ ଦୁଇ ଭାଇ କେମିତି ବାହା ହେବୁ? କେମିତି ଏଇଟା ସମ୍ଭବ ଡାଡି? ଏଇଟା କେମିତି ସମ୍ଭବ?
କାହିଁକି ସମ୍ଭବ ନୁହେଁ? ମହାଭାରତର ପଞ୍ଚୁ ପାଣ୍ଡବ ଦ୍ରୌପଦୀକୁ ନେଇ ସଂସାର କରିପାରିଥିଲେ, ତମେ ଦି ଜଣ ସେଇଟା କାହିଁକି ସମ୍ଭବ ନୁହେଁ?
ସେ ଯୁଗ ଏ ଯୁଗ ମଧ୍ୟରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଗୋଟିଏ ସ୍ତ୍ରୀକୁ ନେଇ ଆମେ ସଂସାର କରିବୁ କେମିତି?
ଓ ବାବୁ, ଆପଣ ମୁଣ୍ଡ ଖରାପ ହେଇଛି ନା କଣ? ଗୋଟେ ଅଚିହ୍ନା ଝିଅ ପିଲାଟେ, ତାକୁ ସ୍ତ୍ରୀ ବୋଲି ଦାବି କରୁଛ କେମିତି?
ଡାଡି, କେମିତି ଏସବୁ ସମ୍ଭବ ହବ ଡାଡି? ଡାଡି, ଏଇଟା କେମିତି ସମ୍ଭବ ହବ କହୁନା?
କିନ୍ତୁ ବଞ୍ଚି ପାରିବି ତ? ବିବେକ କହୁଛି ଛନ୍ଦାକୁ ଛାଡ଼ି ବଞ୍ଚି ପାରିବନି, ରୂପକ କହୁଛି ରାଗିଣୀକି ଛାଡ଼ି ବଞ୍ଚି ପାରିବିନି।
ବାବୁ,
ହେଲେ ଏମାନଙ୍କର ଯଦି କିଛି ହେଇଯାଏ, ତାହେଲେ ମୁଁ ବଞ୍ଚିବି କେମିତି?
ବାବୁ,
ମୁଁ ବଞ୍ଚିବି କେମିତି? କରନ୍ତୁ ସମସ୍ତେ ଉପହାସ, ବଦଳି ଯାଉ ଇତିହାସ, ଲେଖା ହେଇଯାଉ ନୂଆ ଇତିହାସ, ତଥାପି ଅବିନାଶ ଦାସ ମହାପାତ୍ର ଭାଙ୍ଗି ଯିବନି। ତା ବଂଶ ରକ୍ଷା ପାଇଁ ନୀତି ନିୟମ ଶୃଙ୍ଖଳାର ତିନି ଗାର ଦେଇ ଏଇ ନିଷ୍ପତ୍ତି ନେଉଛି ଯେ ଏ କଥା କୁହା କଣ୍ଡେଇ ତୁମ ଦୁଇ ଜଣଙ୍କର।
ବାବୁ, ଆପଣ ଲୋକଙ୍କ ବାଟ ଚାଲିପାରିବେନି ବାବୁ।
ସେଦିନ କୁନ୍ତି ପୁତ୍ର ସ୍ନେହରେ ଅନ୍ଧ ହୋଇ ଗୋଟିଏ ଝିଅ ସହିତ ସଂସାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି ମୁଁ ମୋ ପୁଅମାନଙ୍କ ଭଲ ପାଇବା ଆଗରେ ମୁଣ୍ଡ ନୁଆଇଁ ଗୋଟିଏ ଝିଅ ସହିତ ସଂସାର କରିବାକୁ ନିର୍ଦ୍ଦେଶ ଦେଲି। ସେଦିନ ଥିଲା ସେ ଦ୍ରୌପଦୀ, ଆଜି ଆଉ ଏକ ଦ୍ରୌପଦୀ।
ବ୍ୟାସଦେବ ସେଦିନ ମହାଭାରତରେ ଲେଖିଥିଲେ ଦ୍ରୌପଦୀଙ୍କ ଚରିତ୍ରକୁ ନେଇ। ଆଜି ମୋ ବୋଉ ଲେଖିବ ମୋ ଘରର ଦୁର୍ଘଟଣାକୁ ନେଇ ଆଉ ଏକ ମହାଭାରତ। ସମଗ୍ର ଜନତା କହିବେ ଦ୍ରୌପଦୀ ଲେଖୁଛି ମହାଭାରତ।
ନା ତୁ ପାଞ୍ଚାଳୀ ନା ତୁ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ। ଆ ଆ ଆ ନା ତୁ ପାଞ୍ଚାଳୀ ନା ତୁ କୁନ୍ତୀ, ଗୋଟିଏ ଜୀବନ ଦୁଇଟି ସାଥୀ, ଦୁହିଁଙ୍କ ନାଁରେ ନାଇଁ ମୁଁ ତୋ ସଂସାର, ଦୁହିଁଙ୍କ ହାତରୁ ପିନ୍ଧିବୁ ସିନ୍ଦୁର। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହେଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।
ଇଏ ସମସ୍ତଙ୍କର ବାହାଘର ସରିଗଲା, ହେଲେ ମୋ ଭାଗ୍ୟକୁ ୱାନ୍ ପିସ୍ ହେଲେ ଜୁଟିଲେନି। ଯଦିଓ ଜୁଟିଛନ୍ତି, କିଏ ସ୍ୱାମୀ ପରିତ୍ୟକ୍ତା ତ କିଏ ବିଧବା ସନ୍ତାନର ଦୁଇଟି ଜନନୀ। ରିସେଣ୍ଟ ପ୍ରଡକ୍ଟ ମୋ ପାଇଁ ସାତ ସପନ। ହେଲେ ଶିଶୁ ମାମୁଁ ମତେ ଡକେଇଛନ୍ତି ତାଙ୍କର ଏକମାତ୍ର ଝିଅକୁ ହିଷ୍ଟ୍ରିଆ କୋଚିଂ ନା ମାନେ ହିଷ୍ଟ୍ରି କୋଚିଂ କରିବା ପାଇଁ। ହେଲେ ଝିଅର ଯୋଗ୍ରାଫି ଦେଖି ସାରିଲା ପରେ ହିଷ୍ଟ୍ରି କଥା ଟିକେ ଚିନ୍ତା କରିବି। ଇଏ ମାମୁଁ ଘରେ ଅଛନ୍ତି? ମାମୁଁ, ଇଏ ମାମୁଁ, ଏ ମାମୁଁ ଘରେ ଅଛନ୍ତି? ମାମୁଁ, ଏ ଶଳା କୁଆଡ଼େ କେମିତି ଡାକିଲେ ଶଳା ଶୁଭୁନି। ଏ ଶଳା କଣ କର? ଇଏ ମାମୁଁ ଘରେ ଅଛନ୍ତି? ମାମୁଁ,
କିଏ ଡାକୁଛ? ବାପା ପୂଜା ପାଠ କରୁଛନ୍ତି, ଟିକେ ଅପେକ୍ଷା କର।
ଶଳା ବୁଢା ପୂଜା ପାଠ ଆରମ୍ଭ କରିଦେଲାଣି। ହଁ, ଇଏ ନ କରିବ କେମିତି? ଇଏ ଦିନ ଯାକ ପର ଘର ଭାଙ୍ଗି ଯୋଉ ପାପ ଅର୍ଜନ କରୁଛି, ଇଏ ତାକୁ ତ ପୁଣି ଖଣ୍ଡନ କରିବାକୁ ପଡିବ ନା। ହେଲେ ଶଳା ଇଏ ବୁଢା ସିନା ପୂଜା କରୁଛି, ହେଲେ ଝିଅ କଣ ପାଖରେ ବସି କଣ ଘଣ୍ଟି ବଜାଉଛି? ଇଏ ସତକୁ ସତ ଘଣ୍ଟି ବଜେଇ ଇଆଡ଼କୁ ଆସିଲା ନା କଣ? ଇଏ ହାତରେ ନଡ଼ିଆ କଦଳୀ ଇରେ ଖାଇ ଚାଲିଛି। ଆଉ
କୁହନ୍ତୁ, ଆପଣ କିଏ? ଆପଣ ପରିଚୟ କଣ? କୋଉଠି ଆସିଛନ୍ତି? କଣ ପାଇଁ ଆସିଛନ୍ତି? କାହା ପାଖରେ କାମ ଅଛି? କଣ କାମ ଅଛି? ଆଉ କାହିଁକି ଆସିଛନ୍ତି?
ଇଏ କୋଉଠୁ ଆରମ୍ଭ କରିବି?
ମାନେ?
ଇଏ ମୁଁ ଜଳ ଜଳ କରି ଚାହିଁ ରହିଛି, ଆଉ ତମେ ଗଳ ଗଳ କରି ଏକା ନିଶ୍ୱାସରେ କହିଦେଲ। କୁହନ୍ତୁ, ପ୍ରଥମେ ପରିଚୟରୁ ଆରମ୍ଭ କରିବି ନା କାର୍ଯ୍ୟରୁ?
ନା ନାଇଁ, ପ୍ରଥମେ ପରିଚୟରୁ ପ୍ରଦାନ କରନ୍ତୁ। ଆପଣ କିଏ?
ମୁଁ ହେଲି ବି ନା ମାନେ ଖରାପ ଭାବିବନି, ମୋ ନାଁ BPL, ମାନେ BPL।
BPL ଖାଇବି।
ଇଏ କାହାକୁ?
ଆପଣଙ୍କୁ।
ଇଏ କାହିଁକି?
ମୁଁ ଏତେ ଦିନ ହେଲା ମୁଁ BPL ଖୋଜୁଥିଲି, ହେଲେ ପାଉନଥିଲି। ଆଜି ପାଇଛି ମାନେ ଖାଇବି।
ଦୟାକରି ମତେ ଛାଡ଼ିଦିଅ।
ଛାଡ଼ିଦେବି?
ଏ ମୋ ଇଜ୍ଜତ ଚାଲିଯିବ।
ଏତେ ଦିନ ପରେ BPL ପାଇଛି, ନ ଖାଇକି ଛାଡ଼ିଦେବି? ଖାଇବି ନା।
ଏ ମୋ ଇଜ୍ଜତ ଚାଲି, ଏ ମୋ ଇଜ୍ଜତ ଚାଲିଯିବ।
ଚାଲିଯିବ? ନାଇଁ, ନ ଖାଇକି କେମିତି ଛାଡ଼ିଦେବି? ଖାଇବି ନା।
ଓହୋ ଓହୋ ବିପିଏଲ ନୁହଁ।
କୋଉ ବିପିଏଲ?
ଇଏ ବଡ ବଡିଆଙ୍କ ପାଖ ଲୋକ, ମାନେ ସଂକ୍ଷେପରେ କହିବାକୁ ଗଲେ ବିପିଏଲ ମାନେ ବିପିଏଲ।
ତମେ ତାହେଲେ ସେ ବିପିଏଲ ନୁହଁ? ମୁଁ ଭାବିଲି ଆପଣ ସେ ଟଙ୍କିକିଆ ବିପିଏଲ ଚାଉଳ।
ହଇଓ, ଇଏ ତମର କଣ ସାଧାରଣ ଜ୍ଞାନ ନାହିଁ? ଇଏ ମତେ 2 ଟଙ୍କା ଚାଉଳ ଭାବି ମୋର ପାଟି ପକାଇବାକୁ ଚାଲି ଆସୁଛ।
I am sorry, ମତେ କ୍ଷମା କରିଦିଅନ୍ତୁ।
ହଉ, ହେଲା ହେଲା, ଏଥର ମାମୁଙ୍କୁ ଡକା।
ମାମୁଁ?
ଇଏ ଶିଶି ମାମୁଁ, ତାଙ୍କର ଏକମାତ୍ର ଝିଅକୁ ହିଷ୍ଟ୍ରି କୋଚିଂ କରିବା, ହିଷ୍ଟ୍ରି କୋଚିଂ କରିବା ପାଇଁ ମତେ ଏଠାକୁ ଡକେଇଛନ୍ତି।
କଣ? ତାହେଲେ ଆପଣ ସେ ହିଷ୍ଟ୍ରି ସାର୍? ନମସ୍କାର ସାର୍।
ଇଏ ତା ମାନେ ତମେ
ମୋ ଝିଅ ଖାଉଟି।
ଇଏ ଖାଉଟି?
ସିଏ ପିଲାଦିନୁ ଜନ୍ମ ହେଲା ବେଳେ ତା ମାକୁ ଖାଇଥିଲା ବୋଲି ମୁଁ ତା ନାଁ ରଖିଛି ଖାଉଟି। ହେରି ବାପା, ଆର ଗୋଟେ ବଦ ଅଭ୍ୟାସ, ଇଏ ଯାହା ପଳା ବାଟରେ ତାହା ସବୁ ଖାଇଦବ। ଆରେ ତମର କିଛି ଅସୁବିଧା ହେଇନି ତ ବାପା?
ଇଏ ଅସୁବିଧା ମାନେ, ଇଏ ମତେ ବିପିଏଲ ଚାଉଳ ଭାବି ଇଏ ମୋର ଖାଇବାକୁ ଚାଲି ଆସିଥିଲା।
ହଁ। ଆରେ ଆରେ, ମୁଁ ବା ଜାଣିଛି ସେଇ କିଛି କାଣ୍ଡ ବି ହେଇଥିବ। ହେ, ତମେ କିଛି ବ୍ୟସ୍ତ ହନା ବାପା। ଆରେ ମୁଁ ପୂଜାରେ ବସିଥିଲି, ଏ ପୂଜା କାମ ସାରି ଆସିଲା ବେଳକୁ ଇଏ ଗୋଟେ ବ୍ୟବସ୍ଥା ଚଲେଇ ଦେଇଛି। ଆଉ ତମେ ବ୍ୟସ୍ତ ହନା ବାପା। ତମର କିଛି ଅସୁବିଧା ହେଇଛି କି?
ନାଇଁ, ଆଉ କିଛି ଅସୁବିଧା ହେଇନି।
ମୁଁ କଣ କରିବି ଯେ, ତମେ ତ ମତେ ସବୁବେଳେ ବିପିଏଲ ବିଷୟରେ କହି ଆସିଛ।
ହଁ,
ବିପିଏଲ ଥିରେ ଚାଉଳ, ଚିନି, କିରୋସିନି ମିଳିବା ସଙ୍ଗେ ସଙ୍ଗେ ଇନ୍ଦିରା ଆବାସ ମାଗଣାରେ ମିଳେ। ମୁଁ ଭାବିଲି ସେଇ ବିପିଏଲ ନା ଆଉ।
ସେ ବିପିଏଲ ତ ଖାଇବା ହେଇଛୁ। ହଁ, ଆରେ ସେ ବିପିଏଲ ବି ଖାଇଥିଲା କଣ? ଆରେ ମୁଁ ତ ଜାଣିଛି ବା ତୁ କିଛି କାଣ୍ଡ କଣ ବି ହେଇଛୁ। ଆଚ୍ଛା ଆଜ୍ଞା,
ଆଜ୍ଞା।
ଆରେ ଇଏ ଗୋଟେ ବ୍ୟବସ୍ଥା କରୁ ଆଜ୍ଞା।
ଆଜ୍ଞା।
ବାପା,
ଆଚ୍ଛା ବାପା, ହଁ,
ବାପା, ତମେ ଖାଇବି?
ଖାଇବୁ, ଖାଇବୁ,
ଖାଇବି।
ତୋର ଖାଇବାକୁ ମନେ ଛାଡ଼ିଲାନି ଆଉ। ଆଚ୍ଛା ବାପା,
ଆଜ୍ଞା।
ବାପା ଆସିଲା ବେଳେ ମୁଁ ଜାଣିଛି ସିଏ ଗୋଟେ କିଛି କାଣ୍ଡ ଖାଇବ ଖାଇବ।
ହଁ ବାପା, ସାର୍ ମତେ ହିଷ୍ଟ୍ରି ପଢେଇବେ।
ଓ ହଁ, ହେଲେ ବାପା, ୟାର ଟିକେ କାହିଁ ହିଷ୍ଟ୍ରି ଉପରେ ୱିକ୍ ହେଇଯାଇଛି ଦେଖିଲୁ
ଆଜ୍ଞା। ଇଏ ତମ ଝିଅକୁ ଦେଖି ସାରିଲା ପରେ ମୁଁ ଜାଣି ସାରିଲି, ଇଏ ତାର ଟିକେ ହିଷ୍ଟ୍ରି ଟିକେ ଦୁର୍ବଳ।
କେମିତି?
ଇଏ ଯାହାର ଜୋଗ୍ରାଫି ଯେତେ ଭଲ, ତାର ହିଷ୍ଟ୍ରି ଟିକେ ଖରାପ ରହିବ।
ଏ ମାନେ
ହଁ ବାପା, ସାର୍ ଠିକ କହୁଛନ୍ତି।
ଓ ହଁ
ମୋର ନା ଜୋଗ୍ରାଫିରେ ଭଲ ମାର୍କ ରହେ, ହେଲେ ହିଷ୍ଟ୍ରି ଜମା ଭଲ ରହୁନି।
ଇଏ କେମିତି ରହିବ? ଇଏ ହିଷ୍ଟ୍ରି ପ୍ରତି ଧ୍ୟାନ ଦେଲେ ସିନା ରହିବ।
ହଁ, ଏ ବାପା, ତମେ ଆଗେ ତମକୁ ଏଇ ଝିଅର ପୁରା ହିଷ୍ଟ୍ରି ବ୍ୟବସ୍ଥା କର। ମୁଁ ଜୋଗ୍ରାଫି ସାର୍ଙ୍କୁ ଖବର ଦେଇଛି, ସିଏ ପହଞ୍ଚି ଯାଇଥିବେ ବୋଧେ।
ହଁ, ସେ ଯିବେ ନୁହେଁ। ହଁ, ସେ ସାରିଛି।
ସାରେ ନମସ୍କାର। ସାରେ ଖାଇବି।
ଖାଇବୁ ଖାଇବୁ, ହେଇ ନେ ଖା। ଆଉ କହିଲା ଖାଇବୁ। ଏ କିଛି ଖରାପ ଭାବିନି ସାରେ, ଆର ଗୋଟେ ବଦ ଅଭ୍ୟାସ, ଯାହା ପଡିଲା ତାହା ବୁଆ ବାଟରେ ଦେଖିଲେ ସବୁ ଖାଇଦବ। ହେଇ କିଛି ଅସୁବିଧା ନାହିଁ ବାପା, ଆପଣ କିଛି ଖରାପ ଭାବନ୍ତୁନି। ସେ ଗୋଟେ କଣ ଆପଣ ବାଟରେ ଦେଖିଲେ ଯାହା ପାଇବେ ଘାସ ପାଳ ଗଦା ସବୁ ଯାହା ଆଣିବେ ଆଉ ଖାଇବାକୁ ଦେଇଦେବେ। ଆବା ଆପଣଙ୍କର ନାଁଟା?
ମୋ ନା APL।
ହଁ,
APL ମାନେ ସରକାରଙ୍କ ତରଫରୁ ମାଗଣା ମିଳୁଥିବା ଗହମ ଚାଉଳ।
ଖାଇବ ରେ, ତୋତେ ଖାଲି ଖାଇବା ଇଚ୍ଛା ହଉଛି ନା କଣ? ହେଲେ ବାପା, ଇରେ APL ମାନେ, ହେଲେ ବାପା, ଆପଣ ଆଗରୁ ଚିହ୍ନିଛନ୍ତି ନା କଣ?
ଇଏ ଚିହ୍ନିଛି ମାନେ ଆମେ ଦି ଜଣ ହେଲୁ ଯାଆଁଳା ଭାଇ।
ହଁ ହଁ,
ଇଏ ମୁଁ ଜ୍ୟେଷ୍ଠ ଆଉ ଇଏ କନିଷ୍ଠ।
ଆଉ ଆମେ ହେଲୁ କନିଷ୍ଠ।
ହେଲେ ମୋର ଆଉ କିଛି ଅସୁବିଧା ନାହିଁ। ଆଉ ଏ ମୋ ଝିଅକୁ ପୁରା ଦି ଜଣ ଯାକ ମିଶି ପୁରା ଆପଣ କୋଚିଂ କରିବା। ଆଉ ଆଚ୍ଛା ଆଜ୍ଞା, ଆପଣ ଯଦି ଦି ଭାଇ, ହେଲେ ମୋର ଆଉ କିଛି ଅସୁବିଧା ନାହିଁ, ମୋ ଝିଅର ପୁରା କୋଚିଂ ପୁରା ଠିକ୍ ଚାଲିବ।
ହଁ,
ହେଲେ ଆଚ୍ଛା, ଆପଣ ଗୋଟେ ବ୍ୟବସ୍ଥା କରନ୍ତୁ, କିଏ କେତେବେଳେ ଆସି ମୋ ଝିଅକୁ କରିବ, ମାନେ ନାଇଁ, କୋଚିଂ କରିବ।
ଇଏ ମୋର କହିବା କଥା, ଇଏ ସନ୍ଧ୍ୟା ସମୟରେ ହିଷ୍ଟ୍ରି ପଢ଼ିବା ଏକାନ୍ତ ଆବଶ୍ୟକ।
ହଁ
କାରଣ ନିରଳ ସମୟରେ ମନ ଯଦି ସ୍ଥିର ନ ରହିବ, ପାଠ ପଢ଼ିବା କଷ୍ଟକର ହେବ। ଇଏ ତେଣୁ ମୁଁ ଭାବୁଛି ସନ୍ଧ୍ୟା ସମୟ ହିଷ୍ଟ୍ରି ପଢ଼ିବା ଏକାନ୍ତ ପ୍ରକୃଷ୍ଟ ସମୟ।
ହଁ
ମୋ ସନ୍ଧ୍ୟା ସମୟରେ ଜୋଗ୍ରାଫି ପଢିବା ଉଚିତ, ନଚେତ୍ ଶରୀର, ହୃଦୟ ଆଉ ମନ ଏକ ରହିବା ଅସମ୍ଭବ।
ହଁ, ଇଏ ବି ସତ କଥା। ଇଏ ବଡ଼ ବିଚାରେ ବାପା, ଇଏ ସବୁ ବଡ଼ ବିଜାରେ ବାପା।
Cuatro, cuatro. Uno, uno.
ଆରେ ଗୋଟେ ଥରେ କେମିତି ଏଇ ତ ହେଇପାରିବ ନାହିଁ। ଗୋଟେ ଥର କଣ ଦି ଦିଟା ମାଷ୍ଟର ଆସି କରିବେ ନା କଣ?
ବାପା,
ଓ
ବାପା ଲୋ, ମୁଁ ଦିଟା
ଓ ଲୋ,
Uno.
ଯାକ ପାଠ ଏକା ସାଙ୍ଗରେ ପଢିପାରିବି।
ଇଏ ବଡ଼ ବିଜାରେ ବାପା।
Cuatro, cuatro.
ପାଠ ପଢ ଏକା ଏଇଟା କଲେ ହେଲା ନା ହବ?
Cuatro.
ବାପା
ଓ ଲୋ,
Arriba.
ଖାଇ
Arriba.
କହିଲା ଖାଇବ।
Uno.
ତୁ ସେଥିପାଇଁ ଚିନ୍ତା କରନି ମା।
ନାଇଁ ବାପା, ମୋ କଥା କହୁନା, ମୁଁ କହିବି।
ହଁ ହଁ ହଁ
ମୋର ନା ସେତିକି ଧୈର୍ଯ୍ୟ ଅଛି, ତମେ ଜମା ଚିନ୍ତା କରନି।
ହଁ ହଁ।
ମୋର ଏତିକି କାପାସିଟି ଅଛି ଯେ ମୁଁ ଏକା ସାଙ୍ଗରେ ଦିଟା ଟ୍ୟୁସନ ନେଇପାରିବି।
ଝିଅ କାହାର ମତେ ପୋତିଛି କିଏ?
ତମେ।
ମାଡ଼ କେମିତି ହେଇଛି? ବଡ଼ ବିଚାର। ହଉ, ସେ କଥା ଛାଡ଼େ। ହେଲେ ଆପଣ ଡିସାଇଡ୍ କରନ୍ତୁ କିଏ କେତେବେଳେ ଆସିବ, କିଏ କେତେ ଟ୍ୟୁସନ କରିବ, ତମେ ଚିନ୍ତା କର। ହେଲେ ମୁଁ ଆସୁଛି ବାପା।
ଇଏ ମୋର କହିବା କଥା, ସନ୍ଧ୍ୟା ସମୟରେ ହିଷ୍ଟ୍ରି ପଢ଼ିବା ଏକାନ୍ତ ଆବଶ୍ୟକ।
ହଁ, ଠିକ କଥା। ଜୋଗ୍ରାଫି ବି କ'ଣ କରିବ ଆପଣ ଚିନ୍ତା କରନ୍ତୁ। ହଁ
ଜୋଗ୍ରାଫି ମୁଁ ଭାବୁଛି ସନ୍ଧ୍ୟା 8ଟା 45 ମିନିଟ୍ ଶୁଭ ଯୋଗ, ତେଣୁ ଭାବୁଛି
ହଁ ହଁ,
ଏ ଛାତ୍ରୀକୁ ନେଇ ଦୁଇଟି ନଡ଼ିଆ ଆଉ ଗୋଟେ କଦଳୀ ଧୂପକାଠି ରେଡି କରି ରଖିଥିବ, ଆସିଲେ ଅଧ୍ୟୟନ ଆରମ୍ଭ କରିବା। ଆସୁଛି, ବାଏ ବାଏ ବାଏ।
ଆଉ ତମର କଣ ଏକ ଶୁଭ ବେଳା କିଛି କହିଲନି?
ଇଏ ମୋର ସେମିତି କିଛି ଦରକାର ନାହିଁ, ତଥାପି ମଧ୍ୟ ଗୋଟେ ବାଇଗଣ ଆଉ ଗୋଟେ କଦଳୀ ଆଣିକି ରଖିଥିବେ, ମୁଁ ଧରିଲା ପରେ ପାଠ ପଢ଼େଇବି। ମୁଁ ଏଥର ଆସୁଛି।
ଇଏ ବଡ଼ ବିଚାରେ ବାପା।